ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନକେ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଦେଖୁନ୍, ଆମେ ରେଡ଼ି ହେଇଗଲୁନ, ଆମେ ଯାଉଛୁଁ ମନ୍ଦିର। ଆଉ କେନ୍କେ ଆମେ ମନ୍ଦିର ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ବି ଦର୍ଶନ କରି ପକାବେ। ଆଉ ଏଚକା ହଉଛେ ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ତ ଚାଲୁନ୍ ଫିର୍ ଯିମା। ଆମେ ଇଟା ଯାଉଛୁଁ ଇସ୍କନ ରାମମନ୍ଦିର ବେଲପଡ଼ାର। ଆଉ ବାଟର ଭିଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଇ ଭିଡ଼ିଓ କିନି ସଂକ୍ରାନ୍ତି ଦିନଟାଏ ଲେଟ୍ରେ ଯାଉଛେ। ଆଉ ଆମେ କିନି ଦୁଇ ଫ୍ୟାମିଲି ମିଶିକରି ଯାଉଛୁଁ, ଆଜ୍ଞା ଘରେ ଆଉ ଆମେ କରି। ପହିଲା ଇଟା ଆମେ ଯାଉଛୁଁ ମନ୍ଦିର ବେଲପଡ଼ାର, କେଭେ ବି ଆମେ ନେଇ ଯାଇଥାଇ। ଆଉ ଆମର୍ ଆଜ୍ଞା ତ ସବୁବେଲେ କାମ ଥିସି ବେଲେ ସେ ମନ୍ଦିରକେ ଯାଉଥିଲେ, ରାମ ମନ୍ଦିରକେ। ଆଉ ସେନ କିନି ଅନ୍ନ ଭୋଗ ଖାଇକରି ବି ଆସୁଥିଲେ ଲେଟ୍ ଯେତେବେଲେ ହେଇଗଲେ। ଆଉ ଆମେ ଇଟା ଯାଉଛୁଁ ଆଉ ଦର୍ଶନ କର୍ମା, ଆପଣମାନେ ବି ଦର୍ଶନ କରି ପକାବେ। ତ ବହୁତ ବଢ଼ିଆ ସୁନ୍ଦର ବନିଛେ ମନ୍ଦିର ବି। ଆଉ ସେନ କିନି ଗୁରୁଜୀ ମାନେ ବି ଅଛନ୍। ଇଟା ବେଲପଡ଼ା ଆମେ ପହଞ୍ଚି ଆସିଥିଲୁନ, ଦେଖୁନ୍। ଆଉ ବାଦଲ ବାଦଲ ବି ଟିକେ ଟିକେ କରୁଥିଲା। ଆଉ ଯେନ୍ ରାମ ମନ୍ଦିର ଅଛି କିନି, ବହୁତ ବଢ଼ିଆ ବନିଛେ। ଆଉ 11 ବଜେ ସେନ କିନି ଭୋଗ ଲଗେଇ ଦେସନ୍, ଆଉ ତାର୍ପରେ ଭଗବାନକେ ଶୁଆସନ୍, 4 ବଜେ ଯାକ ଉଠାସନ୍। ଆଉ ଇଟା ଦେଖୁନ୍, ଦୁଇଟା ମନ୍ଦିର, ମନ୍ଦିର ବୋଲଛେ, ଦେଖୁନ୍ ଦୁଇଟା ଅଛି। ଇଟା କିନି ବନ୍ଦ, ଏଇ ସାଇଡ଼୍ରେ ଗୋଟେ ଆଉ ସେ ସାଇଡ଼୍ରେ ଗୋଟେ, ବହୁତ ବଡ଼ଟା ଥିଲା। ଆଉ ଇଟା ପାଖ୍କେ ଆମେ ପଲେଇ ଆସ୍ଲୁନ। ଆଉ ଆମେ ଇନ ଅନ୍ନ ଭୋଗ ଖାଇକରି ବି ଫିରସୁଁ। ତ ଦେଖୁନ୍, ଇଟା ପହଞ୍ଚି ଆସ୍ଲୁ ଆଉ ସମସ୍ତେ ଉତରି କରି ଆମେ ଭିତରକେ ଯାଉଛୁ। ଆଉ ବଡ଼ ଗୁରୁ ଯେନ୍ଟାକି ନେଇଥାଇ, ତ ଆଉ ଗୋଟେ ଗୁରୁ ଥିଲେ। ଆଉ ଯେତେବେଲେ ଆମେ ଗଲୁ କିନି ଅନ୍ନ ଭୋଗ ଲଗଉଥିଲେ। ଆମେ ବି ହରବର ତରବର ଯାଇଛୁଁ ବେଲେ 11 ବଜେ ଅନ୍ନ ଭୋଗ ଲଗେଇ କରି ଗେଟ୍ଟା ବନ୍ଦ କରିଦେସନ୍ ବୋଲିକରି। ତ ବାହାରର୍ ଗେଟ୍ ଖୋଲା ହେଇଥିସି, ଭିତରଟା, ମନ୍ଦିର ଭିତରଟା ବନ୍ଦ କରିଦେସନ୍। ତ ଏଇଟା ଆମେ ଯାଉଛୁଁ ସମସ୍ତେ। ଆଉ ଇନୁ କିନି ତୁଳସୀ ମାଲା ବି ଆଜ୍ଞା ଆନିକରି ଆସିଥିଲେ। ତ ବାବୁ ଆଉ ଆଜ୍ଞାଙ୍କର ତୁଳସୀ ମାଲା ପିନ୍ଧିଛନ୍, ଆଉ ମୁଇଁ ତ ଆଗରୁ ପିନ୍ଧିଛେଁ ବୋଲେ କିନି ମୋରଟା ନେଇ ଖୁଲବାର୍ ବେଲେ ସେଇ ତୁଳସୀ ମାଲାକେ ପୂଜା କରି କରି ଘରେ ରଖିଦେଇଛୁ ଆମେ। ଆଉ ମନ୍ଦିର ଦେଖୁନ୍, ବହୁତ ବଢ଼ିଆ ବନିଛେ। ଆଉ ଦୁଇ ସାଇଡ଼୍ରେ କିନି ସବୁ ଗଛ ଖୁଟ ମାନେ, ଫୁଲ ଗଛ ମାନେ, ସବୁ ପାର୍କ ଭଳିଆ ସବୁ କରାହେଇଛେ। ବହୁତ ବଡ଼ ଏରିଆରେ ବନିଛେ ମନ୍ଦିର, ରାମ ମନ୍ଦିର ଦେଖୁନ୍। ଆଉ ଭିତରକେ ଯିମା, ଭିତରେ ବି ବହୁତ ବଢ଼ିଆ ପୁରା ବନିଛେ। ଦେଖୁନ୍, ମୁଇଁ ଭିତର ଟିକେ ଦେଖେଇ ଦଉଛେଁ। ଆଉ ଯେତେବେଲେ ଭିତରକେ ଆମେ ଗଲୁ କିନି, ସେତ୍କି ବେଲେ କିନି ଅନ୍ନ ଭୋଗ ଲଗଉଥିଲେ। ତ ଟିକେ ଆମେ କିନି ଅପେକ୍ଷା କଲୁ। ଆଉ ଯେତେବେଲେ ଖୁଲିଲେ କିନି, ଟିକେ ଖାଲି ଜଷ୍ଟ ଖୁଲିଲେ ଆଉ କିନି ଆମେ ଦର୍ଶନ କଲୁ, ଆଉ ଫିର୍ ଗେଟ୍ଟା ବନ୍ଦ କରିଦେଲେ। ଆଉ ଇ ସାଇଡ଼୍ରେ ପହିଲା ପହିଲା ଜୁନ୍ ସାର୍ କିନି ଅଛି ଏଇଟା ଶିବ ମନ୍ଦିର। ଦେଖୁନ୍, ଇଟା ଶିବ ମନ୍ଦିର ନ ବି ଆମେ ଦର୍ଶନ କଲୁ। ପୁରା ଜୁନ୍ ସାର୍ ପହିଲା ଅଛି ଶିବ ମନ୍ଦିର, ଆଉ ଇ ସାଇଡ଼୍ରେ ଅଛନ୍ କିନି ବଜରଙ୍ଗବଲି ମନ୍ଦିର। ତ ବଜରଙ୍ଗବଲି ମନ୍ଦିର ନ ବି ଦର୍ଶନ କଲୁ, ଶିବ ମନ୍ଦିର ନ ବି ଦର୍ଶନ କଲୁ, ଆଉ ରାମ ମହାପ୍ରଭୁ ନ ବି ଦର୍ଶନ କଲୁ। ଆଉ ଏତକର କବାଟ କିନି ଖାପିଦେଲେ, ଶୁଆଲେ, ତ 4 ବଜେ ଉଠାବେ ଭଗବାନକେ। ଆଉ ଆମେ ହେତକର କିନି ସେ ପାର୍କ ଯେନ୍ ବନିଛେ କିନି ଦୁଇ ସାଇଡ଼୍, ସେନ୍କେ ଗଲୁ ଆଉ 2-3 ଘଣ୍ଟା ସେନ ବସଲୁ ସମସ୍ତେ। ଆଉ ଗୁରୁ ବି ଆସିଲେ, ସେନ କଥାବାର୍ତ୍ତା ହେଲୁ, ଆଉ ତାର୍ ପରେ ଅନ୍ନ ଭୋଗ ଖାଇଲୁ, ଆଉ ଫିର୍ ଆମେ ଫିରଲୁ। ଆଉ ଏନ୍ତା ଜାଗା ମାନକେ ଗୁଟେ ଗୁଟେ ଜାଗାରେ ଅଛେ ମନ୍ଦିର ଯେ ଜାନି ବି ନେଇ ପାର। ଏନ୍ତା ପୁରା ଭିତରେ ଭିତରେ ପୁରା ମନ୍ଦିର ମାନେ ଅଛେ, ତ ହେତ୍କି ଜାନି ବି ନେଇ ହୁଏ। ଆଉ ଇ ସାଇଡ଼୍ ମାନକେ କିନି ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛି, ହେତ୍କି ବି ଆମେ ସୋର୍ ନି ପାଇବାର୍। ଆଜ୍ଞା ଏଇଟା ଆଏସନ୍ ବୋଲିକରି ସିନା ଜାନିଛନ୍। କେତେ ଥର ବି ଆସିକରି ଏନ୍ତା ଏଠାନୁ ଗଲିନ ଆଉ ତୁଳସୀ ମାଲା ବି ନେଇଥିଲେ। ଆଉ ଇଟା ଯେନ୍ଟା କିନି ଶିବ ମନ୍ଦିର ସାଇଡ଼୍କେ ଫେର୍ ଇଟା ଦେଖୁନ୍, ବଜରଙ୍ଗବଲି ମନ୍ଦିର ଅଛେ। ଆଉ ମଝିରେ ଯିବେ କିନି ରାମ ମନ୍ଦିର ଭିତରେ ଯେନ୍ ଦୁଇ ସାଇଡ଼୍ରେ ଯଉନ୍ ସେନ ବାଟେ ବାଟେ। ତ ବହୁତ ବଢ଼ିଆ ଲାଗଲା, ଦର୍ଶନ କଲୁ ସମସ୍ତେ ମିଶିକରି ଦୁଇ ପରିବାର। ଆଉ ଭଗବାନକେ ଛୁଇଁବା କଥା ବି ନୁହେଁ ସେ ଦେଖୁନ୍। ତ ମୁଇଁ ଉପରେ ଉପରେ ଫୁଲ ଗୁଟେ ଚଢ଼େଇ ଦେଇକରି ମୁଡ଼ିଆ ଗୁଟେ ମାରିକରି ଆସିଲି ମୁଇଁ। ତ ଭଗବାନକେ ନେଇଛନ୍। ଆଉ ଗୁଟେ କଥା କହେମି ମୁଇଁ ଆପଣମାନକେ, ବଜରଙ୍ଗବଲିର ଯେନ୍ ଦିହେଁ ଲାଗିଥିସି ସିନ୍ଦୁର, ଲେଡ଼ିଜ୍ ମାନେ ନେଇ ମାଖନ୍, ସେଟା ବି ମୁଇଁ କେତେ ଜାଗାରେ ବି ଶୁନିଛେଁ ବି ଆଉ ପଢ଼ିଛେଁ ବି। ତ ନେଇ ମାଖବାର୍ କଥା, ଖାଲି ସେ ତାକର୍ ତିଲକ୍ କାଣା ଚନ୍ଦନ ସେଟା ମାଖବାର୍ କଥା। ଆଉ ପାର୍କ ଦେଖୁନ୍, ଟିକେ ଖାଲି ଜଷ୍ଟ ଖୁଲଲି ମନ୍ଦିର, ଅନ୍ନ ଭୋଗ ଲଗେଇ ସାରିଲା ପରେ ତ ମୁଇଁ କରିଥିଲି ଭିଡ଼ିଓ। ଆଉ ଇଟା ଆଉ ଗୁଟେ ସେଇଟିରେ ଇଟା ଆମେ ଦେଖୁନ୍, ଇଟା ଅନ୍ନ ଭୋଗ ଖାଉଛୁଁ। ଆଉ ଖାଇସାରିଲା ପରେ କିନି ଆଉ ଗୁଟେ ସେଇଟିରେ ଆଉ ଗୁଟେ ଗେଟ୍ ଦେଇକରି ଭିଡ଼ିଓକେ ରଖମା। ଜୟ ଶ୍ରୀରାମ।